ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରାର୍ଥନାର ଉତ୍ତର ମିଳୁନାହିଁ ତାର ଚାରୋଟି କାରଣ ଦେଖିବା ବା ଏହି ବିଷୟରେ ଶିଖିବା। କାହିଁକି ପ୍ରାର୍ଥନାର ଉତ୍ତର ମିଳୁନାହିଁ ତାର ଚାରୋଟି କାରଣ। ପ୍ରାର୍ଥନା କ'ଣ ଅଟେ? ପ୍ରାର୍ଥନାର ଉତ୍ତର ମିଳୁନାହିଁ ଚାରୋଟି କାରଣ। ନମ୍ବର 1, ଅବିଶ୍ୱାସ। ନମ୍ବର 2, ସ୍ୱୀକାର କରାଯାଇନଥିବା ପାପ। ନମ୍ବର 3, ଅନ୍ୟମାନଙ୍କ ସହିତ ବିବାଦ ବିରୁଦ୍ଧ। ନମ୍ବର 4, ମନ୍ଦ ଅଭିପ୍ରାୟ ପ୍ରାର୍ଥନା। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ବିଷୟ ନେଇକି ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଅଧ୍ୟୟନଟିକୁ ଆମମାନେ ଆଗକୁ ବଢ଼େଇବା। ପ୍ରାର୍ଥନାର ଉତ୍ତର ମିଳୁନାହିଁ ତାର ଚାରୋଟି କାରଣ। ଏହି ଚାରୋଟି କାରଣ ଜାଣିବା ପୂର୍ବରୁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମମାନେ ପ୍ରାର୍ଥନା କ'ଣ ଅଟେ ସେ ବିଷୟରେ ଜାଣିବା। ପ୍ରାର୍ଥନା କ'ଣ ଅଟେ? ପ୍ରାର୍ଥନା କହିଲେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା, ବାର୍ତ୍ତାଳାପ ହେବା। ପ୍ରିୟ ବନ୍ଧୁଗଣ, ପ୍ରାର୍ଥନା କହିଲେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ବା ବାର୍ତ୍ତାଳାପ ହେବା। ପ୍ରାର୍ଥନା କହିଲେ ଆମ୍ଭେମାନେ ଈଶ୍ୱରଙ୍କୁ କହିବା ଏବଂ ଈଶ୍ୱରଙ୍କ ଠାରୁ ଶୁଣିବା। ପ୍ରିୟ ବନ୍ଧୁଗଣ, ପ୍ରାର୍ଥନା କହିଲେ ଆମମାନେ ଈଶ୍ୱରଙ୍କୁ କହିବା ଏବଂ ଈଶ୍ୱରଙ୍କ ଠାରୁ ଶୁଣିବା। ପ୍ରାର୍ଥନା ହେଉଛି ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଦୁଇ ପାକ୍ଷିକ କଥାବାର୍ତ୍ତା ବା ବାର୍ତ୍ତାଳାପ। ପ୍ରାର୍ଥନା ଦ୍ୱାରା ଆମ୍ଭେମାନେ ସମସ୍ତ ବିଷୟ ଆଲୋଚନା କରିପାରିବା। ପ୍ରିୟ ବନ୍ଧୁଗଣ, ପ୍ରାର୍ଥନାରେ ଆମମାନେ ସମସ୍ତ ବିଷୟ ପରମେଶ୍ୱରଙ୍କୁ କହିବା, କାରଣ ପରମେଶ୍ୱର ଆମମାନଙ୍କର ପିତା ଅଟନ୍ତି। ପ୍ରାର୍ଥନା ଦ୍ୱାରା ଆମ୍ଭେମାନେ ଆମମାନଙ୍କର ଅନ୍ତଃକରଣର ଭାବନା ଈଶ୍ୱରଙ୍କୁ କହିପାରିବା। ପ୍ରିୟ ବନ୍ଧୁଗଣ, ଯେଉଁ ବିଷୟ ଅନ୍ତଃକରଣରେ ଅଛି ସେଇ ବିଷୟଟିକୁ ଆମମାନେ ପରମେଶ୍ୱରଙ୍କୁ କହିପାରିବା। ପ୍ରାର୍ଥନା ଜଣେ ବିଶ୍ୱାସୀ ଖ୍ରୀଷ୍ଟିଆନ ବ୍ୟକ୍ତି ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ପ୍ରିୟ କାର୍ଯ୍ୟ ହେବା ଆବଶ୍ୟକ ଅଟେ। ପ୍ରାର୍ଥନା ଆମମାନଙ୍କୁ ଆମମାନଙ୍କର ଈଶ୍ୱର ସହିତ ଏକତ୍ରୀକରଣ ପ୍ରକାଶ କରିବାକୁ ସାହାଯ୍ୟ କରେ। ପ୍ରାର୍ଥନା ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଗଭୀର କରେ ଏବଂ ଆମମାନଙ୍କର ବିଶ୍ୱାସ ଦୃଢ଼ କରେ। ପ୍ରାର୍ଥନା ଆମମାନଙ୍କୁ ପବିତ୍ର ଜୀବନଯାପନ କରିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ସମସ୍ତ ପ୍ରଲୋଭନରୁ ବିଜୟ ପ୍ରାପ୍ତ କରିବା ପାଇଁ ଜଣେ ପ୍ରକୃତ ଖ୍ରୀଷ୍ଟୀୟ ବିଶ୍ୱାସୀ ପାଇଁ ପ୍ରାର୍ଥନା ଏକ ମୁଖ୍ୟ ଅସ୍ତ୍ର ଅଟେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମମାନେ ପ୍ରାର୍ଥନାର ଉତ୍ତର ମିଳୁନାହିଁ ତାର ଚାରୋଟି କାରଣ ବିଷୟରେ ଅଧ୍ୟୟନ କରିବା। ନମ୍ବର 1, ଅବିଶ୍ୱାସ। ଯାକୁବ ଅଧ୍ୟାୟ 1, 6, 7 ପଦ। ଏଠାରେ ଏପରି ଲେଖା ହେଇଛି, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ। ସେହିପରି ଲୋକ ପ୍ରଭୁଙ୍କଠାରୁ କିଛି ପାଇବ ବୋଲି ମନେ ନ କରୁ। ପ୍ରିୟ ବନ୍ଧୁଗଣ, ଏଠାରେ ବିଶ୍ୱାସ ସହିତ ପ୍ରାର୍ଥନା କରିବା ପାଇଁ କୁହାଯାଇଅଛି। ଅବିଶ୍ୱାସ ସହିତ ପ୍ରାର୍ଥନା କଲେ ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ସନ୍ଦେହ ସହିତ ପ୍ରାର୍ଥନା କଲେ ପରମେଶ୍ୱର ଉତ୍ତର ଦେବେ ନାହିଁ। ସେଥିପାଇଁ ଆମମାନଙ୍କୁ ବିଶ୍ୱାସ ସହିତ ପ୍ରାର୍ଥନା କରିବାକୁ ପଡ଼ିବ, କାରଣ ଆମମାନେ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛୁ। ମାଥ୍ୟୁ ଅଧ୍ୟାୟ 21, 21 ଏବଂ 22 ପଦ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ତୁମମାନଙ୍କର ବିଶ୍ୱାସ ଥାଏ ଆଉ ତୁମାନେ ସନ୍ଦେହ ନ କର, ତେବେ ଏହି ଡିମ୍ବିରି ଗଛ ପ୍ରତି ଯେପରି କରାଯାଇଅଛି, କେବଳ ଯେ ସେପରି କରିବ ତାହା ନୁହେଁ, ମାତ୍ର ଯଦି ଏହି ପର୍ବତକୁ ସୁଦ୍ଧା ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ତାହେଲେ ତାହା ଘଟିବ। ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯଦି ସନ୍ଦେହ କରିକି ପ୍ରାର୍ଥନା କରିବ, ତାହେଲେ ପ୍ରାର୍ଥନାର ଉତ୍ତର ମିଳିବ ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ବା ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଉଅଛନ୍ତି, ଆମମାନଙ୍କୁ ବିଶ୍ୱାସ ସହିତ ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଆମମାନେ ବିଶ୍ୱାସ ସହିତ ପ୍ରାର୍ଥନା କରିବା, ତାହେଲେ ପ୍ରାର୍ଥନାର ଉତ୍ତର ପାଇବା। ଆଉ ଯୀଶୁ କହୁଛନ୍ତି, ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ବିଶ୍ୱାସରେ ପ୍ରାର୍ଥନା କରିବା, ଯାହା କିଛି ମାଗିବା ତାହା ପାଇବା। ଯଦି ଅବିଶ୍ୱାସ ଓ ସନ୍ଦେହରେ ପ୍ରାର୍ଥନା କରିବା, ତାହେଲେ ପ୍ରାର୍ଥନାର ଉତ୍ତର ପାଇପାରିବା ନାହିଁ। ଆସନ୍ତୁ ଏବେ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ସ୍ୱୀକାର କରାଯାଇନଥିବା ପାପ। ଯିଶାଇୟ 59:2 ପଦ। ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ଯିଶାଇୟ ଯିହୁଦୀ ଲୋକମାନଙ୍କୁ କହୁଛନ୍ତି, ସେମାନଙ୍କର ଅପରାଧ ସବୁ ପରମେଶ୍ୱରଙ୍କ ସହିତ ବିଚ୍ଛେଦ ଘଟାଇଅଛି, ଅର୍ଥାତ୍ ସେମାନେ ଅନୁତାପ କରିନାହାନ୍ତି, ପାପକୁ ସ୍ୱୀକାର କରିନାହାନ୍ତି। ଯଦି ପାପକୁ ସ୍ୱୀକାର କରିନାହାନ୍ତି, ତାହେଲେ ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ଅପରାଧକୁ ମାନିନାହାନ୍ତି, ତାହେଲେ ପରମେଶ୍ୱର ଉତ୍ତର ଦେବେ ନାହିଁ। ସେଥିପାଇଁ ଆମମାନଙ୍କୁ ଅପରାଧ ସବୁ ସ୍ୱୀକାର କରିବାକୁ ପଡ଼ିବ। ପ୍ରଥମ ଯୋହନ ଅଧ୍ୟାୟ 1:9 ପଦ। ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯଦି ଆମେମାନେ ଆମମାନଙ୍କର ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଛୁ, ଯଦି ଆମମାନେ ଅପରାଧ ସବୁ ସ୍ୱୀକାର କରିବା ନାହିଁ, ତାହେଲେ ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ସେଥିପାଇଁ ଆମମାନେ ପରମେଶ୍ୱରଙ୍କ ନିକଟରେ ସ୍ୱୀକାର କରିବା, ଅନୁତାପ କରିବା, ତାହେଲେ ପରମେଶ୍ୱର ନିଶ୍ଚୟ ଭାବରେ ଆମମାନଙ୍କୁ ପ୍ରାର୍ଥନାର ଉତ୍ତର ଦେବେ। ଅନ୍ୟମାନଙ୍କ ସହିତ ବିବାଦ ବିରୁଦ୍ଧ। ମାର୍କ ଅଧ୍ୟାୟ 11:25-26 ପଦ। ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ। ପ୍ରିୟ ବନ୍ଧୁଗଣ, ଏଠାରେ ଲେଖା ହେଇଛି, ଯେତେବେଳେ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା, ଯଦି କାହାରି ବିରୁଦ୍ଧରେ ଆମମାନଙ୍କର କଥା ଅଛି, ତେବେ ସେମାନଙ୍କୁ ପ୍ରଥମେ କ୍ଷମା କରିବା, ତେବେ ଯାଇକି ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? କ୍ଷମା କରିବେ। କିନ୍ତୁ ତୁମେମାନେ ଯେବେ କ୍ଷମା ନ କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଆପଣାର ଅପରାଧୀମାନଙ୍କୁ କ୍ଷମା କରିବାକୁ ପଡ଼ିବ, ଆମର ଶତ୍ରୁମାନଙ୍କୁ କ୍ଷମା କରିବାକୁ ପଡ଼ିବ। ସେମିତି ହେଲେ ପରମେଶ୍ୱର ଆମମାନଙ୍କର ଅପରାଧ ସବୁ କ୍ଷମା କରିବେ ଏବଂ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ମାଥ୍ୟୁ ଅଧ୍ୟାୟ 18:21-22। ସେତେବେଳେ ପିତର ତାହାଙ୍କ ପାଖକୁ ଆସି ପଚାରିଲେ, ହେ ପ୍ରଭୁ, କେତେଥର ମୋର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? କି 7 ଥର ପର୍ଯ୍ୟନ୍ତ? ଯୀଶୁ ତାହାଙ୍କୁ କହିଲେ, ତୁମ୍ଭକୁ କେବଳ 7 ଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 ଗୁଣ 7 ଥର ପର୍ଯ୍ୟନ୍ତ। ପ୍ରିୟ ବନ୍ଧୁଗଣ, ଏଠାରେ ସର୍ବଦା କ୍ଷମା କରିବା ପାଇଁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହୁଅଛନ୍ତି। ସେଥିପାଇଁ ଆମମାନଙ୍କୁ ମଧ୍ୟ କ୍ଷମା କରିବାକୁ ପଡ଼ିବ। ଯଦି ଆମ୍ଭେମାନେ ଆପଣାର ଅପରାଧୀମାନଙ୍କୁ କ୍ଷମା କରିନାହୁଁ, ତାହେଲେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ ନାହିଁ। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ମନ୍ଦ ଅଭିପ୍ରାୟ ପ୍ରାର୍ଥନା। ଯାକୁବ ଅଧ୍ୟାୟ 4:3 ପଦ। ତୁମ୍ଭେମାନେ ମାଗିଥାଅ, କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ପ୍ରିୟ ବନ୍ଧୁଗଣ, ଏଠାରେ ପରମେଶ୍ୱରଙ୍କ ବାକ୍ୟ କହୁଅଛି, ଯଦି ଆମମାନେ ମନ୍ଦ ଅଭିପ୍ରାୟରେ ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ ବା ଉତ୍ତର ଦେବେ ନାହିଁ।
ଗୀତ ସଂହିତା 66:18 ପଦ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ମନ୍ଦ ଅଭିପ୍ରାୟରେ ବା ଅଧର୍ମକୁ ଆମମାନଙ୍କ ମନ ମଧ୍ୟରେ ରଖିକି ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରାର୍ଥନାର ଉତ୍ତର ମିଳୁନାହିଁ ତାର ଚାରୋଟି କାରଣ ଆମମାନେ ଦେଖିଅଛୁ। ମୁଁ ବିଶ୍ୱାସ କରେ, ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ କାରଣ ହୋଇପାରିଛି ଏବଂ ଆଶୀର୍ବାଦର କାରଣ ହୋଇପାରିଛି। ଏହି ଭିଡ଼ିଓଟିକୁ ଆପଣମାନେ ଅନ୍ୟ ଲୋକମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ଜାଣିବେ, ସେମାନେ ମଧ୍ୟ ବୁଝିବେ କାହିଁକି ସେମାନଙ୍କର ପ୍ରାର୍ଥନାକୁ ପରମେଶ୍ୱର ଶୁଣୁନାହାନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।